ପବିତ୍ର କାଳୀପୂଜା ପାଇଁ ଉତ୍ସବମୁଖର ଭଦ୍ରକ ଚଳଚଞ୍ଚଳ ବାସୁଦେବପୁରରେ ମା କାଳୀଙ୍କ ପୀଠ। ଚଳିତ ବର୍ଷ ବାସୁଦେବପୁର ବଜାରର ଚାରିଟି ସ୍ଥାନରେ ପୂଜା ପାଉଛନ୍ତି ମା। ବାସୁଦେବପୁର ବ୍ଲକ ରୋଡ କାଳୀପୂଜା ମଣ୍ଡପରେ ଦୀର୍ଘ 40 ବର୍ଷ ହେବ ମା ପୂଜା ପାଉଛନ୍ତି। ରୀତିନୀତିରେ ଚାଲିଛି ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କର ଲାଗିଛି ଲମ୍ବା ଲାଇନ୍। ଏଠାରେ ଦୀର୍ଘ 20 ଦିନ ଧରି ବହୁ ଧୁମଧାମରେ ଚାଲିବ ମାଙ୍କ ପୂଜା। ଚଳିତ ବର୍ଷ କିପରି ରହିଛି ପୂଜା, ସେ ନେଇ ପୂଜା କର୍ମକର୍ତ୍ତା ଓ ଭକ୍ତଙ୍କ ସହିତ ଆଲୋଚନା କରିଛନ୍ତି ଆମ ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ।
ଧରାପୃଷ୍ଠକୁ ଧରାବତରଣ କରିଛନ୍ତି ମା ଶ୍ୟାମକାଳୀ। ଆଜି ରୀତିନୀତି ଅନୁସାରେ ଚାଲିଛି ମାଙ୍କ ପୂଜା। ଆମେ ଆଜି ଅଛୁ ବ୍ଲକ ରୋଡ଼ କାଳୀପୂଜା ମନ୍ଦିରରେ। ଏଠି କେମିତି ଚାଲିଛି ପୂଜା, ଆମ ସହିତ ଅଛନ୍ତି କମିଟିର କର୍ମକର୍ତ୍ତା, ଭକ୍ତ, ପୂଜକ ଅଛନ୍ତି। ପଚାରିବା କେମିତି କେତେ ବର୍ଷ ଧରି ମା ଏଠାରେ ପୂଜା ପାଇ ଆସୁଛନ୍ତି।
ଏଇ ବର୍ଷ 40 ବର୍ଷ ହେଲା, 83 ମସିହାର ଯେ ଅନୁଷ୍ଠାନ ଆରମ୍ଭ ହେଇଛି। କାଳୀ ମୂର୍ତ୍ତି ତିଆରି କରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ମୋ ଉପରେ। ଆଉ ମୁଁ 40 ବର୍ଷ ହେଲା ସେ କଳସ ଆଣୁଛି। ଆଉ କମିଟି ତିନି ଚାରି ଜଣ କମିଟି ଚେଞ୍ଜ ହେଲେଣି, କିନ୍ତୁ ବର୍ତ୍ତମାନ ଯେଉଁ ପିଲା ସବୁ ଦାୟିତ୍ୱ ନେଇକି କାମ କରୁଛନ୍ତି, ବହୁତ ବହୁତ ସବୁଠାରୁ ଭଲ କାମ କରୁଛନ୍ତି ଆଉ ବହୁତ ଭଲରେ ମାଆଙ୍କ ପୂଜା ଚାଲିଛି।
ଏ ଅନୁଷ୍ଠାନର ଜଣେ ମେମ୍ବର। ଆଉ ଆମର ଏ ପୂଜା ଭଲ ଭାବରେ ହୁଏ। ଆଉ ମାନେ ପୂର୍ବରୁ ଯାହା ପୂଜା ହେଉଥିଲା, ଏବେ କିନ୍ତୁ ବହୁତ ଭଲ ଭାବରେ ଆମେ କରୁଛୁ। ଆଉ ବହୁତ ଦିନ ଧରିକି ଆମେ ପୂଜାରେ ମାନେ ଯୋଗ ଦେଇକି ଦେଇଥିବାରୁ ମୁଁ ନିଜକୁ ନିଜେ ମାନେ ଗର୍ବ ଅନୁଭବ।
ଆମେ ହେଉଛି ସବୁ ଉପବାସ ରହି ଏଠି ମାଆଙ୍କୁ ଭକ୍ତି ସହକାରେ ପୂଜା କରୁଛୁ। ଆଉ ବହୁତ ରାତି ଉଜାଗର ରହି ଅନ୍ୟମାନେ ବି ନନାମାନେ ସବୁ ପୂଜାର ଯୋଗଦାନ ଦେଇଛନ୍ତି।
ସବୁଠୁ ବଡ଼ କଥା ହେଉଛି, ଏଠି ପୂଜା ବାସୁଦେବପୁର କାଳୀ ପୂଜା ଗୋଟେ ଗଣପର୍ବ ଭାବରେ ପରିଣତ ହୋଇଛି। କିନ୍ତୁ ସମସ୍ତ ଦୋକାନ ଭାଇମାନଙ୍କର ସହଯୋଗରେ ପୂଜା ପାଳନ ହେଉଛି ଆଉ ଏକୁ ଧୁମଧାମରେ ପାଳନ କରାଯାଉଛି।
ସନାତନ ଧର୍ମର ପରମ୍ପରା ନୀତିରେ ଆମର ମାଆଙ୍କର ପୂଜା ଚାଲିଛି ଏବଂ ମାଆଙ୍କର ଉପଚାର ଏବଂ ଚଣ୍ଡୀପାଠ ଯେମିତି ଯେମିତି ନିୟମ ଅନୁସାରେ ହେବା କଥା ଠିକ୍ ଚାଲୁଛି।
ତ ଏବେ କି ପୂଜା ସରିଯାଇଛି, ଏବେ କି ପୂଜା ଆରମ୍ଭ ହେଇଛି?
ଏବେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମର ଚଣ୍ଡୀପାଠ ସରିଛି ଏବଂ ମାଆଙ୍କର ପୂଜା ସମସ୍ତ ସରିଛି। ପୂର୍ଣ୍ଣାହୁତି, ଭୋଗ ଆଳତି ହେବ।
କାଲି ରାତିରେ ସନ୍ଧ୍ୟାବେଳେ କଳସ ଆସିଲା, କଳସରେ ମାଆଙ୍କ ରୀତିନୀତି ନେଇକି ଯେଉଁ ପୂଜା ଅଂଶ ଚାଲିଥାଏ। ଏବେ ମାଆଙ୍କର ପୂର୍ଣ୍ଣାହୁତି ସରିଯାଇଛି। ବାସୁଦେବପୁରରୁ ସତ୍ୟକାନ୍ତ ନାୟକ, କଳିଙ୍ଗ ଟିଭି।